କିଏ ଏଇଟା ବୋଲୁ? କିଏ ସେଟା? ସୋ କଙ୍ଗାରୁ ଦେଖିକି ଆମେ ବାପସ। ଏଇଟା କି ବୋଲୁ?
ଲିଜାର୍ଡ ବହୁତ ରଖିଛନ୍ତି। Organic honey. ଏଇଟା ରିୟୁଜେବଲ୍ ବାଲା। Hi, good morning friends, welcome to See My Journey again. ଆଉ ଆଜି ଗୋଟେ ନୂଆ ବ୍ଲଗ୍। ଆଜି ଆମ ଲାଷ୍ଟ ଡେ।
ତ ଆଜି ଆମେ ବୁଲାବୁଲି କରିବୁ, ଏଇ ପାଖାପାଖି ଏରିଆ ଯାହା ଅଛି ବୁଲାବୁଲି କରିବୁ।
Opera House.
ହଁ, କରିକି ତାପରେ ଆମେ
ଯାହା ବି ଅଛି ଆମେ ବୁଲିବା। ଆପଣଙ୍କ ଭିଡ଼ିଓରେ ରୁହନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଟାଇମ୍ ୱେଷ୍ଟ କରୁନି।
ବାସ୍, ଚାଲି ଆମେ ବେଶୀ ସମୟ ୱେଷ୍ଟ ନ କରିକି ଜଲ୍ଦି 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 ବୁଲାବୁଲି କରିକି ତାପରେ ଆମେ ବାପସ ଟୁ ସିଙ୍ଗାପୁର।
ସିଙ୍ଗାପୁର।
ସେଠି ମାନେ ସିଟି ଭିତରେ ପୁରା ମାନେ ଚାଲୁଛି, ଏଠି ଟ୍ରାମ୍ ଚାଲୁଛି। ତ ବହୁତ ହି ବଢ଼ିଆ ସୁବିଧା ଅଛି। ଟ୍ୟାପ୍ କର ଷ୍ଟେସନରୁ, ପୁଣି ଯେଉଁଠି ଓହ୍ଲେଇବ ସେଇ ଷ୍ଟେସନରେ ପୁଣି ଆଉଥରେ ଟ୍ୟାପ୍ କରିବ, ବାସ୍ ପୁରା ବିନ୍ଦାସ। ସୁନ୍ଦର ସୁନ୍ଦର ଫେସିଲିଟି ପୁରା ପୁରା ଆମ ଘର ପାଖରୁ ପୁରା ଚାଲୁଛି, ପୁରା ସବୁଆଡ଼କୁ ଚାଲୁଛି ଇଏ ଟ୍ରାମ୍। ଟ୍ରାମ୍ ଫେସିଲିଟି ମୋତେ ବହୁତ ବଢ଼ିଆ ଲାଗିଲା। ସିଙ୍ଗାପୁର ଏଇଟା ନାହିଁ ତ।
ସିଙ୍ଗାପୁରରେ MRT।
MRT ଅଛି, କିନ୍ତୁ ଷ୍ଟେସନ ୱାଇଜ୍ ଆପଣଙ୍କୁ ଚାଲିବାକୁ ପଡ଼ିବ ବହୁତ ଆଡ଼େ। ପୁରା ସିଟି ଭିତରେ ଚାଲୁଛି ପୁରା tram. So this one I like it. ବେଶୀ ପଇସା ବି ନାହିଁ ତ।
କନଭିନିଏଣ୍ଟ ଅଛି।
ପୁରା କନଭିନିଏଣ୍ଟ ଅଛି, ପୁରା ବହୁତ ବଢ଼ିଆ ଲାଗୁଛି।
ଆମେ ଆଜି ଯାଉଛୁ ଅପେରା ହାଉସ୍। ଅପେରା ହାଉସ୍ ଯେଉଁଟା ୱାର୍ଲଡ ଫେମସ୍, ବହୁତ ବଢ଼ିଆ ଆର୍ଟ ହେରିଟେଜ୍ର, ସେଇଠି ଆମେ ଯାଉଛୁ ଭିତରକୁ। ମାନେ ଭିତରକୁ ଯିବୁ ବୋଲି ସେମିତି କିଛି ମାନେ ମ୍ୟାଣ୍ଡେଟୋରୀ ନାହିଁ, ବଟ୍ ବାହାରକୁ ଆମେ ଯାଉଛୁ। ଆଜି ଏଇଠି ବହୁତ ସାରା ସିପ୍ ଲାଗିଛନ୍ତି, ଆପଣ ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଆଉ ସ୍ପେଶାଲି ଏପଟ ଏରିଆକୁ ଆପଣ ଯେତେ ଥର ଆସିବେ ସେତେ ଥର ଭଲ ଲାଗେ। ଭଲ ଲାଗୁଛି।
ପୁରା ବଢ଼ିଆ ଲାଗୁଛି ପୁରା। ଏଇଟା ଗୋଟେ ଆଇକନିକ୍ ପ୍ଲେସ୍ ଆଉ ସିଡନୀର ଆଉ।
Harbour bridge.
ଏଇଠି ସବୁ ଫାୟାର ୱାର୍କସ୍ ହୁଏ। ଫାୟାର ୱାର୍କସ୍, ଫାର୍ଷ୍ଟ ଫାୟାର ୱାର୍କସ୍ ହୁଏ ନା ଅଷ୍ଟ୍ରେଲିଆରେ ଆଉ।
ତାପରେ ସିଙ୍ଗାପୁର।
ତାପରେ ସିଙ୍ଗାପୁର ହୁଏ।
ପିନ୍ଧିଦିଅ, ପିନ୍ଧିଦିଅ। Where the snake?
ଦିଅ। ଦେଖିଆ।
Baba, aeroplane. Thank you. This is the beautiful,
This is the beauty of Opera House.
Beautiful.
So enjoy the Opera House.
ମାନେ କେତେ ଦୁଷ୍ଟ ହଉଛି ଆଜି ଦେଖନ୍ତୁ, ପୁରା ଦୁଷ୍ଟ, ଏତେ ଦୁଷ୍ଟ। ମତେ କେମିତି ଲାଗୁଛି?
ବଢ଼ିଆ ବଢ଼ିଆ ମଜା ହଉଛି ଆମର।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅପେରା ହାଉସ୍।
ଆମର ସିଡନୀର ଗୋଟେ ଆଇକନିକ୍ ବିଲ୍ଡିଂ। ଏନ୍ଜୟ କରୁଛି ଉପରେ ପକ୍ଷୀ।
World famous world famous place.
bird ଉପରେ bird ଇଏ ପୁରା
ତା ଭିତରେ ଆକ୍ଚୁଆଲି କନସର୍ଟ ବଗେରା ବି
ତ ଇଏ ବି ଲାଇକ୍ କରୁଛି, ସେ ବର୍ଡସକୁ ଦେଖିକି ସବୁ ଲାଇକ୍ କରୁଛି, ମଜା କରୁଛି ଆଉ ଦାନ୍ତ ଦେଖାଉଛି। ଆମେ ବୁଲୁଛୁ, ମଜା କରୁଛୁ, ଏନ୍ଜୟିଂ ଦ ପ୍ଲେସ୍।
ସବୁ ଷ୍ଟେୟାର୍ସ ହେଇଛି, ଆପଣ ଯଦି ଯିବାକୁ ଚାହିଁବେ ଷ୍ଟେୟାର୍ସରେ ଉପରକୁ ବି ଯାଇପାରିବେ। ମୁଁ ଟିକେ ଯାଉଛି ଦେଖିବି, ସେମାନେ ଆସିବେନି। ହଜବେଣ୍ଡ କହିଲେ ମୋର ଗୋଡ଼ ବିନ୍ଧା, ମୁଁ ଯିବିନି। ତ ଛୁଆ ଟିକେ ହଇରାଣ କରିବ, ବଟ୍ ମୁଁ ପଳେଇ ଆସିବି ୱିଦିନ୍ 5 ମିନିଟ୍ସ, ଖାଲି ଉପରେ କ'ଣ ଅଛି ଦେଖିକି। This is the iconic beauty of Opera House. ଭିତରେ ଆକ୍ଚୁଆଲି ସବୁ ହୋଟେଲ୍ସ ବଗେରା ଅଛି, ରେଷ୍ଟୁରାଣ୍ଟ କିଛି ଓପନ୍ ହେଇନି ଏପର୍ଯ୍ୟନ୍ତ। ମେ ବି ଟିକେ ଲେଟ୍ରେ ଓପନ୍ ହେଉଥିବ, I don't know. ଆଉ ତାପରେ ଏଇଠି ସବୁ ଯେମିତି ମ୍ୟୁଜିକ୍ କନସର୍ଟ ବଗେରା ହୁଏ, କାଇଣ୍ଡ ଅଫ୍ ସବୁ ଅଛି ଭିତରେ। ଛୁଆଟା ଆମକୁ ଆକ୍ଚୁଆଲି ବହୁତ ହଇରାଣ କରୁଛି। ମୁଁ ବି ତାକୁ ଧରିଥିଲି, ପୁରା ମୋର ଚଷମା ଫଷମା ଭିଡ଼ି ଭିଡ଼ି, ଚୁଟି ଫୁଟି ଭିଡ଼ି ଯାହା ଅବସ୍ଥା କରୁଛି। ଆମେ ବହୁତ ସାରା ଏନ୍ଜୟ କରିକି ଏବେ ରିଟର୍ଣ୍ଣ କରୁଛୁ ରୁମ୍କୁ। ତାପରେ ଆମର ଅଲଗା କିଛି ପ୍ଲାନ୍ ଅଛି। ରୁହନ୍ତୁ, କମ୍ପ୍ଲିଟ୍ ଭିଡ଼ିଓ ଦେଖନ୍ତୁ। ଏବେ ରେଡ଼ି ହେଇକି ବାହାରିଗଲୁ ମ୍ୟାଡ଼ାମ୍ ଟୁସାଡ଼େ, ଯେଉଁଟା ୱାକ୍ସ ମ୍ୟୁଜିୟମ୍ ସିଡନୀରେ ଅଛି। ଆଉ ସେଇଠିକି ଯିବୁ, ଏନ୍ଜୟ କରିବୁ। ଏଇଠି ତ ସବୁ ଜାଗା ହିଁ ସୁନ୍ଦର।
Rest of the day spend କରିବା ପାଇଁ ଆମେ ପଳେଇ ଆସିଛୁ ମ୍ୟାଡ଼ାମ୍ ଟୁସାଡେ ଦେଖିବା ପାଇଁ। ତ ସେଠି ଆମେ ସବୁ ୱାକ୍ସ ମ୍ୟୁଜିୟମ୍ ଦେଖିକି, ୱାକ୍ସ ଷ୍ଟାଚୁ ଦେଖିକି ଆମେ ଯିବୁ।
Dripping like gold. You got me so wild. Dripping like gold. I'm a queen, I'm a queen.
ଆମେ ଟିକେଟ୍ ନେଇଗଲୁ ମ୍ୟାଡ଼ାମ୍ ଟୁସାଡେ। ମ୍ୟାଡ଼ାମ୍ ଟୁସାଡେରେ ଆଉ ଅଛି ୱାଇଲ୍ଡ ଲାଇଫ୍ର ନେଇଗଲୁ ଟିକେଟ୍। $130 ନେଲା ଆମର ଦୁଇଟା ଟିକେଟ୍କୁ, 65 ଇଚ୍। ୟା ପାଇଁ ଫ୍ରି। ଆମେ ଯାଉଛେ।
ବିଲୋ 2 ଇୟର୍ସ। ଚାଲ। ପହଞ୍ଚିଯାଇଛୁ ମ୍ୟାଡ଼ାମ୍ ଟୁସାଡେ। ଗୋଟେ ଲଙ୍ଗ ଟାଇମ୍ ୱେଟିଂ ଥିଲା ଏଇଟା ମାନେ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ବହୁତ ଫେମସ୍ ଷ୍ଟିଭ୍ ଇରୱିନ୍। ତ ଆପଣ ଜାଣିଥିବେ ଇଏ କେତେ ବଢ଼ିଆ ସେ ଆମର ନ୍ୟାସନାଲ୍ ଜିଓଗ୍ରାଫିରେ ଆସନ୍ତି। ତାଙ୍କୁ ଅନଫର୍ଚୁନେଟଲି ସିରେ ସେ ଯେଉଁ ଷ୍ଟିଙ୍ଗରେ ଦ୍ୱାରା ତାଙ୍କର ଇଏ ହେଇଥିଲା, ଡେଥ୍ ହେଇଯାଇଥିଲା, but he will be in everyone's mind, so he is very famous.
Obama. Hello. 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 ମୁଁ ଏଠି ବିରାଟ କୋହଲିକୁ ଦେଖିଲା ପରେ ବହୁତ ବହୁତ ଷ୍ଟାର୍ଟ କରିଦେଲି। ଇଏ ଲେଡ଼ିଜ୍ ମାନେ ଏଇଆ କରନ୍ତି। ଆକ୍ଚୁଆଲି ୱାକ୍ସ ମ୍ୟୁଜିୟମଟା ବହୁତ ହି ବିରାଟ ବଡ଼ ଅଟେ। ବହୁତ କିଛି ଅଛି କରିବା ପାଇଁ ଏଠି। ମ୍ୟୁଜିକ୍ ଆରମ୍ଭ କରିକି ତାପରେ ସବୁ ଷ୍ଟାଚୁ ବଗେରା ବହୁତ ହି ବଡ଼ ଅଛି।
ମ୍ୟାଡ଼ାମ୍ ତୁଷାର ଯେଉଁଟା ସେଇଟା ସରିଗଲାଣି। ଆମେ ୱାଇଲ୍ଡ ଲାଇଫ୍ରେ ଏଣ୍ଟ୍ରି କରିଛୁ ଆମେ।
ଭାବିଲୁ ପର୍କୁପାଇନ୍ ଦେଖିଲ? ଆମେ ଆସିଛୁ ୱାଇଲ୍ଡ ଲାଇଫ୍, ମାନେ ମିନି ଜୁ ଟାଇପ୍ର ଗୋଟେ ୱାଇଲ୍ଡ ଲାଇଫ୍ ଦେଖିବା। କଙ୍ଗାରୁ ଦେଖିବୁ, କଙ୍ଗାରୁ।
ଅଷ୍ଟ୍ରେଲିଆ ଆସିକି ଯଦି କଙ୍ଗାରୁ ନ ଦେଖିଲ, ଆଉ କ'ଣ ଦେଖିଲ?
ସତ ଡେଭିଲ୍।
ବାବା, ସ୍ନେକ୍।
The head.
ଗୋଟେ।
ये स्नेक का है। Wombat.
କିଏ ଏଟା ଲୋ? କିଏ ସେଟା? ବଡ଼ ଭାଇ, ଏଇଟା କ'ଣଟା? ସରି।
କଣ?
ହଁ, ଦିଅ।
Wow!
ପଳେଇଲୁ ମାନେ କଣ କାଇଁ ଆଉଲୁ? କଣ ଦେଖେଇ ଦଉ ଟିକେ, କଣ ଦେଖେଇ ଦିଅ, ଦେଖେଇ ଦିଅ କଣ କଣ କାଇଁ?
ଫ୍ରେଣ୍ଡସ୍, ତ ଫାଇନାଲି ଆମେ ୱାର୍ଲଡ ଫେମସ୍ କଙ୍ଗାରୁ ଦେଖିବାକୁ ପଳେଇ ଆସିଛୁ। ଛୋଟ ଛୋଟ କଙ୍ଗାରୁ ହେଇଛନ୍ତି, ମାନେ ଛୋଟ ବି ହଉଛି, ମିଡ଼ିୟମ୍ ସାଇଜ୍ କଙ୍ଗାରୁ। ଆଉ ଚାରିପଟେ ଅଛନ୍ତି, ସେପଟେ ବି, ଏପଟେ ବି। ମାନେ ଇଚ୍ଛା ଥିଲା ଅଷ୍ଟ୍ରେଲିଆ ଆସିକି ଯଦି କଙ୍ଗାରୁ ଦେଖିବନି କେମିତି ହେବ? ତ ସେଥିପାଇଁ ଦେଖୁଛୁ ଆମେ। ଛୁଆ ବି ତାର ବହୁତ ଅର୍ଲି ଏଜ୍ରେ ଏଗୁଡ଼ା ସବୁ ଏକ୍ସପ୍ଲୋର୍ କରୁଛି, ଯେଉଁଟା ଆମକୁ ବି ବହୁତ ଭଲ ଲାଗୁଛି। ଏବେ ଆମେ ଯାଉଛୁ କ୍ରୋକୋଡାଇଲ୍ ଦେଖିବା ପାଇଁ। କ୍ରୋକୋଡାଇଲ୍। ବହୁତ ଟାଇଟ୍ ଲାଗିଲାଣି, ମର୍ଣ୍ଣିଂରୁ ଖାଲି ବୁଲୁଛୁ। କ୍ରୋକୋଡାଇଲ୍ କାଇଁ? କ୍ରୋକୋଡାଇଲ୍ କାଇଁ?
ହଁ।
କାଇଁ?
ଏଇଟା କି ସବୁ ହଁ।
କୋଆଲା। ଫ୍ରେଣ୍ଡସ୍, ତ ଆମେ ୱାଇଲ୍ଡ ଲାଇଫ୍ ଦେଖିକି ବାହାରକୁ ପଳେଇ ଆସିଲୁଣି। ଏବେ ଯାଉଛୁ ହୋଟେଲ। ହୋଟେଲରୁ ଚେକ୍ ଆଉଟ୍ କରିକି ସାମାନ ନେଇକି ଯିବା ଏୟାରପୋର୍ଟ। ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଗୋଟେ ରେଷ୍ଟୁରାଣ୍ଟ, ନେପାଳୀ ରେଷ୍ଟୁରାଣ୍ଟ ଖାଇବା ପାଇଁକି। ଟେଷ୍ଟି।
ବଢ଼ିଆ ବଢ଼ିଆ।
ତାକୁ ମୁଁ ଖୁଆଉଛି ସେରେଲାକ୍। ଫ୍ରେଣ୍ଡସ୍, ତ ଫାଇନାଲି ଆମେ ରେଡ଼ି ହେଇକି ବାହାରି ଗଲୁ ଯିବା ପାଇଁକି ବାପସ। ଆମର ଟ୍ରିପ୍ ଏଇଠି ଏଣ୍ଡ ହେଇଗଲାଣି ଅଲମୋଷ୍ଟ। ଏବେ ରେଡ଼ି ହେଇଗଲୁଣି ଆମେ। ବ୍ୟାଗ୍ ବି ରେଡ଼ି, ଛୁଆ ବି ରେଡ଼ି, ଆମେ ବି ରେଡ଼ି। ଚାଲନ୍ତୁ, ଡାଇରେକ୍ଟ ଆମେ ଦେଖା ହେବା ଏୟାରପୋର୍ଟରେ। ଆମ କ୍ୟାବ୍ ଆସି ପହଞ୍ଚିଗଲାଣି। ଆମେ ଏବେ ବାହାରୁଛୁ। ବାଏ ବାଏ ସିଡନୀ। ବାସ୍, ସିଡନୀକୁ ବାଏ କଲ, ବାଏ କର ସିଡନୀ, ବାଏ କର, ବାଏ ବାଏ।
Attended may be an offence.
ସାଙ୍ଗମାନେ, ଆମେ ଏୟାରପୋର୍ଟରେ ଏବେ ଅଛୁ। ଏବେ ଚେକିଂ ଚାଲିଛି ଆମର, କରିଦେଇକି ଆମେ ତାପରେ ଯିବୁ ୱେଟିଂ।
Back to Singapore.
ଯାଉଛ କିରେ?
Singapore Airlines.
Show hello friends, ଆମର ଏବେ ହେଇଗଲାଣି ଇମିଗ୍ରେସନ୍ ଡନ୍, ଡନ୍ ଡନ୍। ତ ଏବେ ଆମେ ଚାଲିଲୁ ଗେଟ୍ ନମ୍ବରକୁ ଆମ ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ। ତା ଆଗରୁ ଟିକେ ସିଡନୀ ଏୟାରପୋର୍ଟର ମଜା ଆମେ ଉଠାଉଛୁ। ଡ୍ୟୁଟି ଫ୍ରି ଦେଖିବା କ'ଣ ହେଉଛି ଏଠି। ଖାଲି ଯୁଆଡ଼େ ଯିବ ଖାଲି ଦାରୁ ହିଁ ଦାରୁ। ତ।
ତ ଆମେ ଯିବୁ, ଦେଖିବା ଆମ ରିଲେଟେଡ଼ କ'ଣ ଅଛି କିଣିବା ପାଇଁ, କିଣାକିଣି କରିକି ଟିକେ ଦେଖିବା ପଳେଇବୁ ତାପରେ। ଆଉ ଅଛି କିରେ?
ପରଫ୍ୟୁମ୍। Organic honey.
କ'ଣ କିଣିଲ?
ପରଫ୍ୟୁମ୍। ଚେକ୍ ଇନ୍ କରିସାରିକି ଆମେ ଯାଉଛୁ ଏବେ ଆମର ଫ୍ଲାଇଟ୍ ଗେଟ୍କୁ। ଫାର୍ଷ୍ଟ ଟାଇମ୍ ଯାଉଛି ସିଙ୍ଗାପୁର ଏୟାରଲାଇନ୍ସରେ। ହଜବେଣ୍ଡ ଯାଇଛନ୍ତି, ମୁଁ କେବେ ଯାଇନଥିଲି। First time, excited.
ୟା, ହାଇ କହିଦିଅ।
Take the toy. Thank you. ହଁ, okay.
Yeah.
ଆମେ ଆସିକି ବୋର୍ଡ଼ିଂ କରିସାରିଲୁଣି। ଏବେ ଫ୍ଲାଇଟ୍ ଟେକ୍ ଅଫ୍ ହେବାକୁ ଟାଇମ୍ ଅଛି।
ବହୁତ ବଢ଼ିଆ, ମାନେ ଏଠିକାର ସର୍ଭିସ୍ ବହୁତ ହି ବଢ଼ିଆ।
ସର୍ଭିସ୍।
ଆମକୁ ମିଳିଛି, ଦେଖନ୍ତୁ, ହେଡ଼ଫୋନ୍।
ହେଡ଼ଫୋନ୍ସ ମିଳିଛି, ଏଇଟା ରିୟୁଜେବଲ୍ ବାଲା।
ଆଉ ଆମକୁ ବ୍ଲାଙ୍କେଟ୍ ମିଳିଛି, ପିଲୋଜ୍ ବି ମିଳିଛି।
ହଁ।
ବ୍ଲାଙ୍କେଟ୍।
ଆଉ ତାପରେ ଆଗକୁ କ'ଣ କେମିତି ଫ୍ୟାସିଲିଟି ଅଛି, ମୁଁ ତ ଆପଣଙ୍କୁ ଦେଖେଇବି।
ଆଉ ଆମ ପିଲାକୁ ଦେଲେ ଏଇଟା ଗୋଟେ।
ଗୋଟେ ଟୟ ବି ମିଳିଛି।
Welcome aboard Singapore Airlines. As the safety equipment on. Here you go, madam.
Thank you.
Yeah, we'll take.
Front of you, lower your head and lean forward as far as you can.
ଏତେ ସାରା ଇଟରିଜ୍ ମିଳିଲାଣି, ଆମେ ଖାଲି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଖାଲି ଖାଉଛୁ। ସ୍ନାକ୍ସ, ଡ୍ରିଙ୍କସ୍, ଫୁଡ଼୍ ସବୁ କିଛି। ତାପରେ ଏତେ ବଢ଼ିଆ ଫ୍ୟାସିଲିଟି ଏମାନଙ୍କର। ଆମ ବେବିକୁ ଶୋଇବା ପାଇଁ ଗୋଟେ କୁନି ବେଡ଼୍ ତ ଦେଇଥିଲେ, ବେବି ବେଡ଼୍ ଗୋଟେ ବି ଦେଇଛନ୍ତି। ସେ ଏବେ ଜଷ୍ଟ ସେଟଅପ୍ କରୁଥିଲେ, ତ ଆମ ଛୁଆ ସେଇଥିରେ ଆରାମସେ ଶୋଇପାରିବ।
Thank you. ଆସି ପହଞ୍ଚିଗଲୁଣି ସିଙ୍ଗାପୁରରେ। ପୁରା ଏକଦମ ମଜେଦାର ଟ୍ରିପ୍ ରହିଲା ପୁରା। ଆଉ ଏବେ ରାତି ପାଖାପାଖି 12:30 ହେଲାଣି, ଆମେ ଲ୍ୟାଣ୍ଡ କଲୁ। ପୁରା ମେମୋରେବୁଲ୍ ଟ୍ରିପ୍ ଆମର ପୁରା। ଆପଣ ଆମ ଭିଡ଼ିଓ ଦେଖିବେ ଆଉ କହିବେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଏଇଠି ଆମେ ଭିଡ଼ିଓ ରଖୁଛୁ। ତ ପୁଣି ଦେଖା ହବା ସିଙ୍ଗାପୁର।
ପୁଣି ଦେଖା ସିଙ୍ଗାପୁର ବ୍ଲଗ୍।